ଭୁବନେଶ୍ୱର ଓୟୁଟିଆର୍ ଛାତ୍ର ଶୁଭ୍ରଜ୍ୟୋତି ରାଉତଙ୍କ ମୃତ୍ୟୁକୁ ନେଇ ଖୋଳତାଡ଼ ଜାରି। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କ ନାଁରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଖଣ୍ଡନ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଗତକାଲି ଭରତପୁର ଓୟୁଟିଆର୍ ହଷ୍ଟେଲରୁ ଶୁଭ୍ରଜିତଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ସେ ଇଣ୍ଟିଗ୍ରେଟେଡ୍ ଏମ୍ଏମ୍ସି ଫିଜିକ୍ସ ଶେଷ ବର୍ଷ ଛାତ୍ରୀ। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ। ଶୁଭ୍ରଜିତଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଯଦି ହତ୍ୟା, ତେବେ କିଏ କାହିଁକି ତାଙ୍କୁ ମାରିବ? ଶୁଭ୍ରଜିତଙ୍କ ମୋବାଇଲ ଫୋନକୁ ଜବତ କରି ଅଧିକ ଖୋଳତାଡ଼ କରୁଛି ଭରତପୁର ଥାନା ପୋଲିସ।
ମୋବାଇଲ ଚେକ୍ କରାଯାଉ, ସବୁ ଜିନିଷ ଠିକ ଠିକଣା ହଉ। ଏମାନେ ମୁଁ କିଛି ଜାଣିପାରୁନି। ମୋ ସାଙ୍ଗରେ ଭଲକିରି ଘଣ୍ଟେ କଥାବାର୍ତ୍ତା ହେଇକି ଏ ମୋବାଇଲ ବାବା କ'ଣ ନା, ମୁଁ ସୋମବାର ଦିନ ଘରକୁ ପଳେଇବି, ପରୀକ୍ଷା ପାଇଯିବ, କହିଯିବି, ପରୀକ୍ଷା ଅଲରେଡ଼ି ପାଇଯାଇଛି। ସୋମବାର ଆଜି ଯାଇକିରି ଘରେ ପହଞ୍ଚିବା କଥା। କଲେଜ କର୍ତ୍ତୃପକ୍ଷଙ୍କ ଷଡ଼ଯନ୍ତ୍ର ହଉ କି କ'ଣ ହଉ, ସେ କଥା ତ ଆମେ ଆଉ ଏଇ ଜିନିଷ ଜାଣିପାରୁନୁ। ଏହା ତଦାରଖ କରାହେଇ ପ୍ରକୃତ କାର୍ଯ୍ୟାନୁଷ୍ଠାନ କରାଯାଉ।
ଆମେ ଯାହା ବଡି ଦେଖିଲୁ ଫୁଲିକିରେ ରହିଛି, ସେ ହୁଏତ କାଲିର ବଡି ନୁହେଁ, କାଲି ଡେଡ୍ ବଡି ହେଇନି। ସେ ପୂର୍ବରୁ ବୋଧେ ଶୁକ୍ରବାରର ଡେଡ୍ ବଡି ଇଏ। ଆପଣ ଦେଖନ୍ତୁ ନିଜେ, ଆପଣ ବି କ୍ୟାମେରାରେ କଏଦ କରନ୍ତୁ। କିନ୍ତୁ ସେ କଲେଜ ତାକୁ ହତ୍ୟା କରିଦେଇକିରେ ଆମକୁ ମିଛରେ ସେ କବାଟ ଫବାଟ ତାଙ୍କର ନିଜେ ନିଜେ ତାଡ଼ି ଦେଇଛନ୍ତି। କୌଣସି ପ୍ରଶାସନଙ୍କର ମାନେ ଆମର ଯେଉଁ ପୋଲିସ ଅଧିକାରୀ, ଉଚ୍ଚ ପଦ ଅଧିକାରୀଙ୍କ ସହାୟତାରେ କବାଟ ତାଡ଼ିବା କଥା, ସେ ନିଜେ ନିଜେ ତାଡ଼ି ଦେଇଛନ୍ତି। ଆମକୁ କିଛି ଖବର ନାହିଁ। ମିଛରେ କହିଲେ ତମେ ଆସ 3ଟା ବେଳେ। ଆମେ ଫୋନ୍ କରିବାରୁ ସେ ଆସ, ତମ ଦେହ ଖରାପ ଅଛି ପିଲାର। ସେମାନଙ୍କର କ'ଣ ଥିବ ସେ ପିଲା ଜାଣିଥିବ। ପିଲା ଆମ ସାଙ୍ଗରେ ଭଲ କକା, ଆମେ ଯିବୁ ସୋମବାର ଦିନ, ଆମର ପରୀକ୍ଷା ପାଇଯାଉଛି। 5 ବର୍ଷ ପଢ଼ିଲା, 5 ବର୍ଷର ଗୋଟାଏ ଦିନ ଭିତରେ କେମିତି ତାର ଏମିତି ଇଏ ହେବ?
ଟାଇମ୍ ତ ନାହିଁ, କିନ୍ତୁ ଦିନ 2ଟାରେ ଆମେ ପରେ ସବୁ ଜଣାପଡ଼ିଲା, ଫୋନ୍ ଫାନ୍ ଏଇ ସବୁ ପିଲା ଜଣେଇଲେ। ତାପରେ ଇମିଡ଼ିଏଟଲି ଆମେ ସବୁ ଯାଇକି ସବୁ ଗ୍ୟାଦରିଂ ହେଲୁ। ଗ୍ୟାଦରିଂ ହେଲା ପରେ ସବୁ ପୋଲିସକୁ ବି ଡକା ହେଲା, ପ୍ଲସ୍ ଭିସି ଆମର ଭାଇସ୍ ଚାନ୍ସେଲର ଆସିଲେ ଆଉ ରେଜିଷ୍ଟ୍ରାର ଆସିଲେ, ଅନ୍ୟମାନେ ସବୁ ଆସିଲେ। ଆସିଲା ପରେ ତାକୁ ସେ ତାପରେ ପୁଣି ଦେଖା ହେଲା, ଦେଖିଲା ହ୍ୟାଙ୍ଗିଂ କରିଦେଇଛି ଆଉ ହ୍ୟାଙ୍ଗିଂ କରିଦେଇଥିଲା। କିଛି ଜଣାପଡ଼ୁନି, ତ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ କ'ଣ।